ହିମାଚଳ ପ୍ରଦେଶରେ ବର୍ଷାର ବିପର୍ଯ୍ୟୟ। ସିମଲା, ବିଲାସପୁର ଏବଂ ସୋଲାନର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଚମ୍ବା, କାଙ୍ଗଡ଼ା, ମଣ୍ଡି ଏବଂ ସିରମୌର ଜିଲ୍ଲାର କିଛି ସ୍ଥାନରେ ଝଡ଼ ତୋଫାନ ସହ ପ୍ରବଳ ବର୍ଷା ହେବା ସହ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 21 ଜୁଲାଇ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର କ୍ରମ ଜାରି ରହିବ। ବର୍ଷା ଯୋଗୁଁ ରାଜ୍ୟର ସର୍ବାଧିକ ତାପମାତ୍ରା 1ରୁ 2 ଡିଗ୍ରୀ ସେଲସିୟସ ହ୍ରାସ ପାଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗର ସୂଚନା ଅନୁଯାୟୀ ଜୁନ୍ 20ରୁ ଜୁଲାଇ 15 ପର୍ଯ୍ୟନ୍ତ 106 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ମଧ୍ୟରୁ 62 ଜଣଙ୍କର ମୃତ୍ୟୁ ସିଧାସଳଖ ବର୍ଷା ସମ୍ବନ୍ଧୀୟ ବିପର୍ଯ୍ୟୟ, ଯେପରିକି ଭୂସ୍ଖଳନ, ବନ୍ୟା, ବାଦଲଫଟା ବର୍ଷା, ବଜ୍ରପାତ ଯୋଗୁଁ ହୋଇଛି। ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ରାଜ୍ୟରେ 199 ରାସ୍ତା ଯାତାୟାତ ପାଇଁ ବନ୍ଦ ରହିଛି। ସେଗୁଡ଼ିକୁ ଖୋଲିବା ପାଇଁ ପ୍ରୟାସ କରାଯାଉଛି। Bureau report, RCN Odia.